ସାଙ୍ଗମାନେ, ମୁଁ ହଉଛି ସୁଆ। ତମମାନଙ୍କୁ ଏଇ ପାଠକୁ ସ୍ୱାଗତ କରୁଛି। ଆସ ଦେଖିବା ଯେ ତମେ ଏଇ ପାଠରେ କଣ ଶିଖିବ। 71ରୁ 80 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ 1 ଓ 10 ଭାବରେ ପଢିବା। ଛୋଟୁ ଓ ପିଙ୍କି ଆଜି ବଜାରରୁ ବହୁତ ବାଉଁଶର କାଠ ଆଣିବାକୁ ଯାଇଛନ୍ତି, ଯାହାକୁ ବ୍ୟବହାର କରି ସିଏ ଏକ ଘର ତିଆରି କରିବେ। ପିଙ୍କି, ଆମକୁ କେତୋଟି କାଠ ନେବା ଆବଶ୍ୟକ? ଛୋଟୁ, ମତେ ଲାଗୁଛି 2 ପ୍ୟାକେଟ ଯଥେଷ୍ଟ ହବ। ଠିକ ଅଛି ପିଙ୍କି। ଆଣ୍ଟି, ଆମକୁ 2 ପ୍ୟାକେଟ କାଠ ଦିଅନ୍ତୁ। ଛୋଟୁ ଓ ପିଙ୍କି 2 ପ୍ୟାକେଟ କାଠ ନେଇ ଘରକୁ ଫେରିଗଲେ। ଆସ ଦେଖିବା ଏବେ ସେ ଦୁଇ ଜଣ କଣ କରୁଛନ୍ତି। ଆରେ ଛୋଟୁ, ଚାଲ ଏଇ କାଠ ଗୁଡ଼ିକ ପ୍ରଥମେ ଗଣିଦବା, ଆଉ ଏଥିପାଇଁ ଆମେ ଏହାକୁ 10 10 ଗୋଛା କରି ରଖିଦେବା। ଠିକ ଅଛି ପିଙ୍କି। ତେଣୁ ଏହା ହେଇଗଲା 10 10ର 7ଟି ଗୋଛା। ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ପିଙ୍କି ସମୁଦାୟ କେତୋଟି କାଠ ନେଇକରି ଆସିଛନ୍ତି? 10 10ର 7ଟି ଗୋଛା। ଏହାର ଅର୍ଥ ଆମ ପାଖରେ ଅଛି 7ଟି 10 ଲେଖାଏଁ ଗୋଛା। ହଁ ପିଙ୍କି, ଏବଂ 7 ଦଶକ ହେଉଛି 10, 20, 30, 40, 50, 60 ଏବଂ 70। ତେଣୁ ଆମ ପାଖରେ ହେଇଗଲା 70ଟି କାଠ। ଚାଲ ଛୋଟୁ, ଏବେ ଘର ତିଆରି କରିବା ଆରମ୍ଭ କରିବା। ଛୋଟୁ ଓ ପିଙ୍କି ତାଙ୍କର ଘରକୁ 70ଟି କାଠ ଦ୍ୱାରା ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆସ ଦେଖିବା ଏବେ ସେମାନେ କଣ କରୁଛନ୍ତି। ଆରେ, ଇଏ କଣ ହେଲା? ଘରର ଦୁଆର ତିଆରି କରିବା ପାଇଁ ତ ଆମ ପାଖରେ ଆଉ କାଠ ନାହିଁ। ଛୋଟୁ, ମୁଁ ଆଣ୍ଟିଙ୍କ ଠାରୁ ଆଉ କିଛି କାଠ ନେଇ ଆସୁଛି। ପିଙ୍କି, ଆମକୁ ଆଉ 10ଟି କାଠ ଆବଶ୍ୟକ। ପିଙ୍କି ଆଉ 10ଟି କାଠ ଆଣିଲା। ଏବେ ଛୋଟୁ ଓ ପିଙ୍କି ତାଙ୍କ ଘରକୁ ସମ୍ପୂର୍ଣ୍ଣ କରିନେଲେ। ଆମର ଘର ହେଇଗଲା ପିଙ୍କି। ଚାଲ ଏବେ ଏହାକୁ ସୋନୁ ଆଉ ନେହାକୁ ଦେଖେଇବା। ପିଲାମାନେ, ତମେମାନେ ଦେଖିଲ ଛୋଟୁ ଓ ପିଙ୍କି କେତେ ସୁନ୍ଦର ଘର କରିଛନ୍ତି। କଣ ତମେ ଜାଣିଛ ସେମାନେ ସମୁଦାୟ କେତୋଟି କାଠରେ ଘର କରିଛନ୍ତି? ଆସ ଦେଖିବା। ପ୍ରଥମେ ତାଙ୍କ ପାଖରେ ଥିଲା 70ଟି କାଠ ଏବଂ ଏହାପରେ ପିଙ୍କି ଆଉ 10ଟି କାଠ ଆଣିଲା। ତେଣୁ ହେଲା 71, 72, 73, 74, 75, 76, 77, 78, 79, 80। ତେଣୁ ସମୁଦାୟ ମିଶିକରି ହେଲା 80ଟି କାଠ। ତେଣୁ ଏହି 10ଟି କାଠ ଦ୍ୱାରା ଆଉ ଏକ 10ର ଗୋଛା ହେଇଯିବ, ଅର୍ଥାତ୍ ଆଉ ଏକ 10। ପିଲାମାନେ, କଣ ତମେ କହିପାରିବ ଯେ 80ରେ କେତୋଟି 1 ଓ କେତୋଟି 10 ରହିଛି? ହଁ ପିଲାମାନେ, 80ରେ 10 10ର 8ଟି ଗୋଛା ଅଛି ଏବଂ କୌଣସି ଖୋଲା କାଠ ନାହିଁ। ଏହାର ଅର୍ଥ ହେଉଛି 80ଟି କାଠରେ 8ଟି 10 ଓ 0 1 ରହିଛି। ତେଣୁ ପିଲାମାନେ, ଆଜି ପାଇଁ କେବଳ ଏତିକି। ଏହି ଭିଡିଓରେ ତମେ 71 ଠାରୁ 80 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟା ମାନଙ୍କୁ 1 ଓ 10 ଭାବରେ ପଢିବା ଶିଖିଲ। ଆଗାମୀ ଭିଡିଓରେ ଆମେ 81 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।